ଯେ ଓଡ଼ିଶାର 5T secretary ହେଉଛନ୍ତି ଆମ ରାଜ୍ୟର ଜ୍ୱାଇଁ ବାବୁ ଶ୍ରୀ ଭି.କେ. ପାଣ୍ଡିଆନ। ତାଙ୍କୁ ଆଜି ପ୍ରୋଟେକ୍ସନ୍ ଦେବା ପାଇଁ ଯେତେବେଳେ ଅଗଣତାନ୍ତ୍ରିକ କଥା ହେଉଛି ଗୋଟେ ଦଳରେ, ଗୋଟେ ରାଜ୍ୟରେ ବୋଲି କିଛି ଦିନ ପୂର୍ବେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଉଠେଇଲେ, ଗଣମାଧ୍ୟମକୁ ଆସିଲେ, ଠିକ୍ ଠିକ୍ ମାନେ ନିଡର ହେଇକି କହିଲେ ଗୋଟେ 5T secretary ବିରୁଦ୍ଧରେ, ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ଯାଇ ତାଙ୍କୁ ମାନସିକ ଚାପ ପକାଇବା ପାଇଁ ଆଜି ସମ୍ବାଦ ଆଉ କନକ ନ୍ୟୁଜ୍ ଉପରେ ଯେଉଁ ଚଢ଼ାଉ ହେଉଛି, ତାହା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ। ବିଜେଡ଼ି ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଜୁ ଜ୍ୱାଇଁ ଦଳ। ନିଜ ଜ୍ୱାଇଁକୁ ଦେବା ପାଇଁ, ନିଜ ଜ୍ୱାଇଁକୁ ସମର୍ଥନ ଦେବା ପାଇଁ ତାଙ୍କ ଚାକିରିଆମାନେ, ଯେଉଁମାନଙ୍କୁ ଆଜି ଆମେ ସରକାର କହୁଛୁ, ଜଣେ ସରକାରୀ ଚାକିରିଆଙ୍କର ଚାକରମାନେ, ମନ୍ତ୍ରୀମାନେ, ବିଧାୟକମାନେ ଟେଣ୍ଟ ବାନ୍ଧିଲେ ବାନ୍ଧିଲେ, ଚୌକି ପକେଇଲେ ପକେଇଲେ, ନିଜକୁ କ୍ରୀତଦାସ କହିଲେ କହିଲେ, ଆଜି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏତେ ତଳକୁ ଖସି ଯାଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହାକୁ ଉତ୍କଳବାସୀ, କଳିଙ୍ଗବାସୀ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଗଣମାଧ୍ୟମର କଣ୍ଠରୁଦ୍ଧ ଯେଉଁ ପ୍ରକାର ହେଉଛି ଓଡ଼ିଶାରେ, ମୁଁ ବାରମ୍ବାର ଗଣମାଧ୍ୟମରେ କହି ଆସୁଛି ଯେ ଗଣମାଧ୍ୟମ ଆମ ସମ୍ବିଧାନର ଗୋଟେ ସ୍ତମ୍ଭ, ତାହାର ଯେଉଁ ଭାବରେ କଣ୍ଠରୋଧ ହେଉଛି ତାହା ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ। ଗୋଟେ ପରିବାରକୁ ଏଭଳି ପ୍ରକାର ମାନସିକ ଚାପ ପକାଇବା ସମ୍ପୂର୍ଣ୍ଣ ରୂପେ ଭୁଲ ଏବଂ ଏହାକୁ ଓଡ଼ିଶାବାସୀ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଏହା ଭି.କେ. ପାଣ୍ଡିଆନର ରାଜୁତି ଓଡ଼ିଶାରେ ଚଳିବ ନାହିଁ।
ଗୋଟେ ଭାରି ଦୁଃଖର ବିଷୟ କି ସିଏ ଯେତେବେଳେ ତାଙ୍କ ନିଜ ଏମଏଲଏ ଆଉ ନିଜ ମନ୍ତ୍ରୀ ଆଉ ନିଜ ଲୋକଙ୍କ ସାଙ୍ଗରେ ଯଦି ଏଭଳିଆ କରିପାରୁଛନ୍ତି, ତାହେଲେ ସାଧାରଣ ଜନତାଙ୍କ ସାଙ୍ଗରେ ସେ କ'ଣ ନ କରିପାରିବେ? କିନ୍ତୁ ବିଜେଡି ସରକାର ଏଠି ଇଲେକ୍ଟେଡ ହେଇକି ଆସିକି ଯୋଉଟା ଡେମୋକ୍ରାଟିକ ଫୋରମ ଭିତରୁ ବାହାରିକି ସେ ଯୋଉ ଡିକ୍ଟେଟରସିପଟା ଚଲାଉଛନ୍ତି, ଏଇଟା ବହୁତ ନିନ୍ଦନୀୟ ଆଉ ବହୁତ ଦୁଃଖର ବିଷୟ। ତେଣୁ ଓଡ଼ିଶାକୁ ଆମେ ଯଦି ଏଭଳିଆ ଡିକ୍ଟେଟର ମାନଙ୍କ ହାତରେ ଛାଡ଼ିଦେବା, ତାହେଲେ ଓଡ଼ିଶାର ଫ୍ୟୁଚରଟା ଆଗକୁ କ'ଣ ହବ, ଏଇଟା ଭାରି ଚିନ୍ତାର ବିଷୟ। ତେଣୁ କଂଗ୍ରେସ ତରଫରୁ ଏଇ ରେଡ୍ ଆଉ ଏଇଭଳିଆ ୱିଚ୍ ହଣ୍ଟକୁ ଆମେ ଘୋର ନିନ୍ଦା କରୁଛୁ।